ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏକ ନୂତନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମର ବିଷୟବସ୍ତୁ ହେଉଛି ଗଣ୍ଡମୂଳ ନକ୍ଷତ୍ର। ଆପଣମାନେ ନିଶ୍ଚିତ କିଛି କିଛି ଘଟଣା ଦେଖିଥିବେ ବା ଘର ପରିବାରରେ ଦେଖିଥିବେ, ଯେତେବେଳେ ପିଲାଟି ଜନ୍ମ ନେଉଛି କିଛି ଲୋକଙ୍କର ଧନ ସମ୍ପତ୍ତି ବୃଦ୍ଧି ହେଉଛି, ପିତାର ଉନ୍ନତି ପ୍ରଗତି ହେଉଛି, ମାର ଉନ୍ନତି ପ୍ରଗତି ହେଉଛି, ଭାଇର ହେଉଛି, ସେ ପିଲା ନିଜେ ତା ଜୀବନରେ ବହୁତ ସଫଳତା ପାଉଛି। ଆଉ କିଛି କିଛି ଘରେ ଦେଖିଥିବେ, ଯେତେବେଳେ ପିଲାଟି ଜନ୍ମ ନେଲା ପରେ ଘରର ଉନ୍ନତିରେ ବାଧା ପ୍ରତିବନ୍ଧକ ସୃଷ୍ଟି ହେଉଛି, ପିତାଙ୍କ କ୍ଷେତ୍ରରେ ବହୁତ ବାଧା ପ୍ରତିବନ୍ଧକ ଆସୁଛି, ମାର ଶରୀର ଖରାପ ହେଉଛି, ଭାଇ ବି କର୍ମକ୍ଷେତ୍ରକୁ ନେଇ ବିଭିନ୍ନ ପ୍ରକାର କାର୍ଯ୍ୟକୁ ନେଇ ତାର ମଧ୍ୟ ତା ଜୀବନରେ ବିଭିନ୍ନ ପ୍ରକାର ସମସ୍ୟା ଉପୁଜୁଛି। ଏମିତି କାହିଁକି ହୁଏ? 27ଟି ନକ୍ଷତ୍ର ମଧ୍ୟରୁ 6 ଗୋଟି ନକ୍ଷତ୍ର ଏମିତି ଅଛି, ଯଦି ପିଲା ଜନ୍ମ ସେ ନକ୍ଷତ୍ରରେ ନିଏ ଏବଂ ଜନ୍ମର 27 ଦିନ ମଧ୍ୟରେ ଯଦି ସେ ନକ୍ଷତ୍ରର ଶାନ୍ତି କରାନଯାଏ, ତାହେଲେ ବହୁତ ଅଶୁଭ ଫଳ ମିଳେ। ଆସନ୍ତୁ ସେ ବିଷୟରେ ଆମେ ସବିଶେଷ ବିବରଣୀ ମୁଁ ଆପଣଙ୍କୁ ଦେବି। ସେ 27ଟି ନକ୍ଷତ୍ର ମଧ୍ୟରୁ ସେ 6 ଗୋଟି ନକ୍ଷତ୍ର କ'ଣ ଆମେ ପ୍ରଥମେ ଜାଣିବା। ପ୍ରଥମତଃ ଅଶ୍ୱିନୀ ନକ୍ଷତ୍ର, ଯାହାକି ମେଷ ରାଶିରେ। ତତ୍ପରେ ଆମେ ଆସିବା ଅଶ୍ଳେଷା ନକ୍ଷତ୍ର କର୍କଟ ରାଶିରେ, ମଘା ନକ୍ଷତ୍ର ସିଂହ ରାଶିରେ, ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶିରେ, ମୂଳା ନକ୍ଷତ୍ର ଧନୁ ରାଶିରେ ଏବଂ ରେବତୀ ନକ୍ଷତ୍ର ମୀନ ରାଶିରେ। ଏଇ 6 ଗୋଟି ନକ୍ଷତ୍ରକୁ ଜ୍ୟୋତିଷ ଶାସ୍ତ୍ରରେ ଗଣ୍ଡମୂଳ ନକ୍ଷତ୍ର ବୋଲି ନାମକରଣ କରାଯାଇଛି। ମୁନି ଋଷିମାନେ ତାଙ୍କର ଯେଉଁ ସବୁ ଧର୍ମ ପୁସ୍ତକ ଲେଖି ଯାଇଛନ୍ତି ବା ଯେଉଁ ପୋଥି ପୁରାଣ ପୋଥିମାନେ ସେମାନେ କରିଥିଲେ, ସେଥିରେ ସବୁ ଲେଖାଯାଇଛି ଯେ ଏଇ ନକ୍ଷତ୍ରରେ ଯଦି ପିଲା ଜନ୍ମ ହୁଏ ତାହେଲେ ନିଶ୍ଚିତ କିଛି ସମସ୍ୟା ପିଲା ଜନ୍ମ ପରେ ହୁଏ, ଯଦି ତାର ଗ୍ରହ ଶାନ୍ତି ନ କରାଯାଏ 27 ଦିନ ମଧ୍ୟରେ। ତାହେଲେ ଆମେ କେମିତି ଜାଣିବା ଯେ ଏ ନକ୍ଷତ୍ରର କୋଉ ସମୟରେ ବା କୋଉ ଚରଣରେ ପିଲା ଜନ୍ମ ହେଲେ କଣ କଣ ସମସ୍ୟା ଉପୁଜେ, ସେ ବିଷୟରେ ଆସନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣମାନଙ୍କୁ ପ୍ରଦାନ କରିବି। ଗୋଟେ ନକ୍ଷତ୍ରର 4 ଗୋଟି ଚରଣ ଥାଏ ବା 4 ପାଦ ଆମେ ଯାହାକୁ କହୁ। ପ୍ରତ୍ୟେକ ନକ୍ଷତ୍ର 4 ପାଦ ବିଶିଷ୍ଟ, ଗୋଟେ ରାଶି 9 ପାଦ ବିଶିଷ୍ଟ। ତେଣୁ ଯେଉଁମାନେ ଜ୍ୟୋତିଷ ସମ୍ପର୍କରେ ନଲେଜ ବେଶୀ ନାହିଁ, ସେମାନଙ୍କୁ ମୁଁ ସରଳ ଭାଷାରେ ଯଦି ବୁଝେଇବି, ଯେଉଁ ନକ୍ଷତ୍ର ମାନଙ୍କର 4 ଚରଣ ଅଛି ତାକୁ ଜାଣିବାକୁ ହେଲେ ପ୍ରତ୍ୟେକ ଦିନ ପଞ୍ଜିକାରେ ନକ୍ଷତ୍ରର ଚଳିବା ସମୟ ଏବଂ ନକ୍ଷତ୍ରର ଶେଷ ହେବାର ସମୟ ଲେଖାଯାଇଥାଏ। ଏଇଟା ହେଉଛି ଗୋଟେ ସମସ୍ତଙ୍କୁ ଜାଣିବା ପାଇଁ ଗୋଟେ ତଥ୍ୟ। ଅନ୍ୟ ଉପାୟ ଅଛି, ଦଣ୍ଡ ଦ୍ୱାରା ଆମେ ମଧ୍ୟ ନକ୍ଷତ୍ରକୁ ଚରଣ ଭାଗ କରିବା, କିନ୍ତୁ ସମସ୍ତଙ୍କ ପାଇଁ ସେଟା ବୁଝିବା ପାଇଁ ସମସ୍ତେ ସକ୍ଷମ ହେବେ ନାହିଁ। ତେଣୁ ସରଳ ଭାଷାରେ ଯେଉଁ ସମୟରେ ନକ୍ଷତ୍ର ଆରମ୍ଭ ହେଉଛି ପାଞ୍ଜିରେ ଲେଖା ହେଇଛି ଗୋଟେ ନକ୍ଷତ୍ର, ଏବଂ ସରିବା ସମୟ ମଧ୍ୟ ପାଞ୍ଜିରେ ଲେଖା ହେଇଛି, ସେଇ ସମୟଟାକୁ ଆପଣ ସମ୍ପୂର୍ଣ୍ଣ ନେଇଯିବେ ଏବଂ ସେଇ ସମୟକୁ 4 ଭାଗରେ ବିଭକ୍ତ କରିଦେବେ। 4 ଭାଗରେ ବିଭକ୍ତ କଲେ ପ୍ରତ୍ୟେକ ଭାଗ ଗୋଟେ ଗୋଟେ ଚରଣ ହବ। ତେଣୁ ଆପଣଙ୍କ ପିଲା ଯେଉଁ ସମୟରେ ଜନ୍ମ ହେଇଥିବ, ଦେଖନ୍ତୁ ସେ କୋଉ ଭାଗରେ ପଡୁଛି, ଯେଉଁ ଭାଗରେ ସେ ପଡ଼ିବ ସେଇ ଚରଣରେ ଆପଣଙ୍କର ପିଲା ଜନ୍ମ। ତେଣୁ ବିଶେଷ କରି ଅଶ୍ୱିନୀ, ଅଶ୍ଳେଷା, ମଘା, ଜ୍ୟେଷ୍ଠା, ମୂଳା ଏବଂ ରେବତୀ ନକ୍ଷତ୍ରରେ ଯେଉଁ ପିଲାମାନେ ଜନ୍ମ ନିଅନ୍ତି ବା ଯେଉଁ ମା ମାନଙ୍କର ଗର୍ଭ ରହିଛି, ପରବର୍ତ୍ତୀ ସମୟରେ ତାଙ୍କର ସନ୍ତାନ ହବ, ସେମାନେ ବି ଏ ବିଷୟ ନିହାତି ଜାଣି ରଖିବା ଉଚିତ। ସମସ୍ତେ ଏ ବିଷୟ ଜାଣିବା ଦରକାର, କାରଣ ଆପଣମାନେ ଯଦି ଏ ବିଷୟ ସମ୍ପୂର୍ଣ୍ଣ ରୂପେ ଜାଣିଥିବେ ତାହେଲେ ଏଇଟା ଆପଣମାନଙ୍କ ପାଇଁ ବହୁତ ମଙ୍ଗଳଦାୟକ ହେବ। ଯଦି ପିଲା ଅଶ୍ୱିନୀ ନକ୍ଷତ୍ରରେ ଜନ୍ମ ନିଏ, ତାହା ମେଷ ରାଶି ହୋଇଥାଏ, ଯାହାକୁ ଆମେ 1/1 କହୁ। ଅଶ୍ୱିନୀ ନକ୍ଷତ୍ରର ଚାରି ଚରଣରେ କି କି ଫଳ ମିଳେ ଆମେ ଜାଣିବା, ବା କୋଉ କୋଉ ସମସ୍ୟା ଦେଇ ବ୍ୟକ୍ତି ବିଶେଷ ବା ତାଙ୍କ ପିତାମାତା ହଉ ବା ଭାଇ ହଉ ଜନ୍ମ ପରେ ଏସବୁ ସମସ୍ୟା ଭୋଗିବାକୁ ପଡ଼ିଥାଏ, ସେ ବିଷୟରେ ଆସନ୍ତୁ ମୁଁ କହିବି। ପ୍ରଥମ ହେଉଛି, ଯଦି ଅଶ୍ୱିନୀ ନକ୍ଷତ୍ରର ପ୍ରଥମ ପାଦ ବା ପ୍ରଥମ ଚରଣରେ ଜନ୍ମ ନିଏ ସନ୍ତାନଟିଏ, ସେ ପୁଅ ହଉ ବା ଝିଅ ହଉ, ତାହେଲେ ତା ପିତା ପାଇଁ କଷ୍ଟକାରକ ହୋଇଥାଏ। ପିଲାଟି ଜନ୍ମ ହେଲା ପରେ ପିତା ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରେ, ଶରୀର କଷ୍ଟ ହଉ ବା ପିତାର ଉନ୍ନତି ପ୍ରଗତିରେ ବାଧା ପ୍ରତିବନ୍ଧକ ଆସେ। ଯଦି ଦ୍ୱିତୀୟ ଚରଣରେ ପିଲାଟି ଜନ୍ମ ହୋଇଛି, ତାହେଲେ କିଛି ଅନିଷ୍ଟ ହୋଇନଥାଏ ଏବଂ ସୁଖ ପ୍ରାପ୍ତି ହୋଇଥାଏ। ଏବେ ଆସନ୍ତୁ ଆମେ ଯିବା ତୃତୀୟ ଚତୁର୍ଥ ଚରଣ। ତୃତୀୟ ଚତୁର୍ଥ ଚରଣରେ ଯଦି ପିଲାଟି ଜନ୍ମ ହୋଇଥାଏ, ତାହେଲେ ରାଜତୁଲ୍ୟ ସୁଖ ପାଏ ଏବଂ ବହୁତ କିଛି ଜୀବନରେ ଉନ୍ନତି ପ୍ରଗତି ହୁଏ। ଏବେ ଆସନ୍ତୁ ଆମେ ଯିବା ଅଶ୍ଳେଷା ନକ୍ଷତ୍ର, ଯାହାକି କର୍କଟ ରାଶିର ଶେଷ ନକ୍ଷତ୍ର। ସେ ନକ୍ଷତ୍ରର ଚାରି ଚରଣ ବିଷୟରେ ଆମେ ଆଜି ଆଲୋଚନା କରିବା। ଅଶ୍ଳେଷା ନକ୍ଷତ୍ରର ପ୍ରଥମ ଚରଣରେ ଯଦି ପିଲା ଜନ୍ମ ହୁଏ, ତାହେଲେ ବିଶେଷ କିଛି ଦୋଷ ଧରାଯାଏ ନାହିଁ, ବିଶେଷ ଦୋଷ ନଥାଏ। ଦ୍ୱିତୀୟ ଚରଣରେ ଯଦି ଜନ୍ମ ହୁଏ, ତାହେଲେ ଧନ ହାନି ବହୁତ ହୁଏ। ତୃତୀୟ ଚରଣରେ ଯଦି ଜନ୍ମ ହୁଏ ପିଲାଟି, ତାହେଲେ ତା ମାକୁ ଜନ୍ମ ପରେ କଷ୍ଟ ହୁଏ ବା ମାର ଶରୀର ଅସୁସ୍ଥ ହୁଏ ବିଭିନ୍ନ କାରଣରୁ, ଦେହ ପା ସବୁବେଳେ ଶରୀରରେ ବିଭିନ୍ନ ପ୍ରକାର ରୋଗ ଆସିବା ବା ଶରୀରକୁ ନେଇ ବିଭିନ୍ନ ପ୍ରକାର ସମସ୍ୟା ଉପୁଜାଏ। ଚତୁର୍ଥ ଚରଣରେ ଯଦି ପିଲାଟି ଜନ୍ମ ହୋଇଥାଏ, ତାହେଲେ ତା ବାପାକୁ କଷ୍ଟ ହୁଏ ବା ପିତା ବିଭିନ୍ନ ସମସ୍ୟା ଦେଇ ସନ୍ତାନଟି ଜନ୍ମ ହେଲା ପରେ ଗତି କରେ। ଏବେ ଆସନ୍ତୁ ଆମେ ଯିବା ସିଂହ ରାଶିରେ ଜନ୍ମିତ ବ୍ୟକ୍ତି ଯଦି ମଘା ନକ୍ଷତ୍ର ହୋଇଥାଏ, ତାହେଲେ ମଘା ନକ୍ଷତ୍ରର ପ୍ରଥମ ଚରଣରେ ମାକୁ କଷ୍ଟ ହୋଇଥାଏ। ଦ୍ୱିତୀୟ ଚରଣରେ ପିତାକୁ ଭୟ ଆଶଙ୍କା ଦେଖାଯାଏ, ଅର୍ଥାତ୍ ସନ୍ତାନଟି ଜନ୍ମ ହେଲା ପରେ ବିଭିନ୍ନ କାରଣକୁ ନେଇ ଭୟଭୀତ ହୋଇ ତା ବାପା ଜୀବନ ପିତା ଭୟଭୀତ ହୋଇଥାଏ। ତୃତୀୟ ଏବଂ ଚତୁର୍ଥ ଚରଣରେ ଶୁଭ ଫଳ ପ୍ରାପ୍ତି ହୁଏ, କିଛି ଅନିଷ୍ଟ ବିଶେଷ ହୁଏ ନାହିଁ। ଏବେ ଆସନ୍ତୁ ଆମେ ଯିବା ଜ୍ୟେଷ୍ଠା ନକ୍ଷତ୍ର, ଯାହାକି ବିଛା ରାଶିର ଶେଷ ନକ୍ଷତ୍ର। ପ୍ରଥମ ଦ୍ୱିତୀୟ ଚରଣରେ ଯଦି ପିଲା ଜନ୍ମ ହୋଇଥାଏ, ତାହେଲେ ତା ଭାଇକୁ କଷ୍ଟ ହୁଏ, ଭାଇ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରେ ଏବଂ ଭାଇର ଦେହ ପା ମଧ୍ୟ ଅସୁସ୍ଥ ହୁଏ। ତୃତୀୟ ଚରଣରେ ଯଦି ଜନ୍ମ ହେଲା, ତାହେଲେ ତା ମାକୁ କଷ୍ଟ ହୁଏ, ମାର ସ୍ୱାସ୍ଥ୍ୟ ସମସ୍ୟା ଠାରୁ ଆରମ୍ଭ କରି ମାର ଆର୍ଥିକ ସ୍ଥିତି ବିଭିନ୍ନ ପ୍ରକାର ସମସ୍ୟା ଦେଇ ମା ଗତି କରେ। ଚତୁର୍ଥ ଚରଣରେ ସେଇଭଳି ପିତାକୁ କଷ୍ଟ ହୁଏ। ଏବେ ଆସନ୍ତୁ ଆମେ ଯିବା ମୂଳା ନକ୍ଷତ୍ର, ଯାହାକି ଧନୁରାଶିର ପ୍ରଥମ ନକ୍ଷତ୍ର ଏବଂ ଏହି ନକ୍ଷତ୍ରରେ ଯଦି ପିଲାଟି ଜନ୍ମ ହୁଏ, ତାର ପ୍ରଥମ ଚରଣରେ ପିତାକୁ ଭୟ ପ୍ରାପ୍ତି ହୁଏ, ବିଭିନ୍ନ କାରଣ ନେଇ ଭୟ ଆଶଙ୍କାରେ ପିତା ରହେ। ଦ୍ୱିତୀୟ ଚରଣରେ ଜନ୍ମ ହେଲେ ମାକୁ ମଧ୍ୟ ଭୟ ପ୍ରାପ୍ତି ହୁଏ। ତୃତୀୟ ଚରଣରେ ଧନ ନାଶ ହୁଏ ଏବଂ ଚତୁର୍ଥ ଚରଣରେ ଜନ୍ମ ନେଲେ ବହୁତ ଶୁଭ ଫଳ ମିଳିଥାଏ। ରେବତୀ ନକ୍ଷତ୍ର ଏବେ ଆସନ୍ତୁ ଯିବା, ମୀନ ରାଶିର ଶେଷ ନକ୍ଷତ୍ର ରେବତୀ ନକ୍ଷତ୍ର। ଏହି ନକ୍ଷତ୍ରର ଚାରି ଗୋଟି ଚରଣ ମଧ୍ୟରୁ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଚରଣରେ ଜନ୍ମ ନେଲେ ବ୍ୟକ୍ତି ଶୁଭ ଫଳ ପାଇଥାଏ, କିଛି ଅନିଷ୍ଟ ବେଶୀ ହୋଇନଥାଏ ଏବଂ ଚତୁର୍ଥ ଚରଣରେ ଯଦି ଜନ୍ମ ହୋଇଥାଏ, ତାହେଲେ ଅଶୁଭ ଫଳ ପ୍ରାପ୍ତି ହୁଏ, ବିଭିନ୍ନ ପ୍ରକାର ସମସ୍ୟା ଦେଇ ବ୍ୟକ୍ତି ବିଶେଷ ଗତି କରିଥାଏ। ତେଣୁ ଯଦି କୌଣସି ସନ୍ତାନ ଏଇ ନକ୍ଷତ୍ରରେ ଜନ୍ମ ନେଉଛି, ତାହେଲେ ଆପଣ 27 ଦିନ ବେଳକୁ ଯେତେବେଳେ ସେଇ ନକ୍ଷତ୍ର ପୁନଶ୍ଚ ଚଳମାନ କରିବ, ସେଇଦିନ କୌଣସି ଏକ ବ୍ରାହ୍ମଣଙ୍କୁ ଆପଣ ଗୋଟେ ଦେବାଳୟକୁ ଡକାଇ ସେଠାରେ ସେଇ ନକ୍ଷତ୍ରର ଗ୍ରହ ଶାନ୍ତି ପୂଜା କରିବେ ଏବଂ ଗ୍ରହ ଶାନ୍ତି ପୂଜା କଲେ ଏବଂ ବ୍ରାହ୍ମଣଙ୍କୁ ସେଇ ନକ୍ଷତ୍ରର କିଛି ଦ୍ରବ୍ୟ ଯଦି ଦାନ କରିବେ, ତାହେଲେ ଆପଣଙ୍କର ସନ୍ତାନର ଯେଉଁ ଅଶୁଭତ୍ୱ ରହିଛି ତାହା ଦୂରୀଭୂତ ହେବ ଏବଂ ଶୁଭ ଫଳ ପ୍ରାପ୍ତି ହେବ ଏବଂ ଘର ପରିବାର ପାଇଁ ଏହା ମଙ୍ଗଳମୟ ହେବ। ତେଣୁ ଦର୍ଶକ ବନ୍ଧୁ, ଏ ବିଷୟ ଆପଣମାନେ ସମସ୍ତେ ଜାଣନ୍ତୁ, କାରଣ ପ୍ରତ୍ୟେକ ଘରେ ବିବାହ ହେଲା ପରେ ସନ୍ତାନଟିଏ ଜନ୍ମ ନେଇଥାଏ। ତେଣୁ ଯଦି ଆପଣମାନେ ଜାଣିଛନ୍ତି ତ ଭଲ କଥା, ଯଦି ନ ଜାଣିଛନ୍ତି ଏସବୁ ଯାହା ମୁଁ କହିଲି ସେ କର୍ମ କଲେ ଘର ପରିବାରରେ ବହୁତ ମଙ୍ଗଳ ହୋଇଥାଏ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଏକ ବିଶେଷ କାର୍ଯ୍ୟକ୍ରମ। ଯଦି କାର୍ଯ୍ୟକ୍ରମ ଆପଣମାନଙ୍କୁ ପସନ୍ଦ ଲାଗୁଛି ତାହେଲେ ଅନ୍ୟମାନଙ୍କୁ ସେୟାର କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବା ପାଇଁ ଭୁଲିବେ ନାହିଁ, କାରଣ ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନେ ତାକୁ ଦେଖିପାରିବେ। ଆଜି ପାଇଁ ଏତିକି। ପୁନଶ୍ଚ ଏକ ନୂତନ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।